ଚାଷୀ ବିରୋଧୀ ବିଜେପି ସରକାର ଚୋର ହୈ, ଚୋର ହୈ, ଚୋର ହୈ। ବିଜେପି ଛି ଛି, ବିଜେପି ଛି ଛି। ଚାଷୀ ବିରୋଧୀ ବିଜେପି ସରକାର ଡାଉନ ଡାଉନ। ବିଜେପି ଚାଷୀ ବିରୋଧୀ ଜାତୀୟ କଂଗ୍ରେସ। ବିଜେପି।
କଂଗ୍ରେସ ପାର୍ଟି ଜିନ୍ଦାବାଦ।
ଆପଣମାନେ ସମସ୍ତେ ଏତେ ଖରାରେ ଏକାଠି ହୋଇ ଆଜି ଜିଲ୍ଲାପାଳଙ୍କୁ ପ୍ରଶ୍ନ ପଚାରିବାକୁ ଆସିଛନ୍ତି ଯେ ଆପଣମାନଙ୍କ ଅଧିକାର ଆଜି ହଜିଯାଇଛି ଏ ବିଜେପି ସରକାରରେ। ବିଜେପି ଡିଣ୍ଡିମ ପିଟୁଥିଲା ଯେ ଡବଲ ଇଞ୍ଜିନ ସରକାର ଆସିବ, ଆଉ ଏଠି ସରକାର ହେବା ପରେ ସାଧାରଣ ଗରିବ ମୂଲିଆ ଠାରୁ ଆରମ୍ଭ କରି ଯୁବକମାନଙ୍କଠୁ ଆରମ୍ଭ କରି ଛାତ୍ରମାନଙ୍କଠୁ ଆରମ୍ଭ କରି ଚାଷୀମାନଙ୍କର ସମସ୍ତଙ୍କ ଦୁଃଖ ହରଣ କରିବ। କିନ୍ତୁ ରାଜ୍ୟରେ ମହିଳାଙ୍କ ପରିସ୍ଥିତି ଦେଖ, ଏଠି ଛାତ୍ରମାନଙ୍କ ପରିସ୍ଥିତି ଦେଖ, ଏଠି ଯୁବକମାନଙ୍କର ପରିସ୍ଥିତି ଦେଖ, ଏଠି ଚାଷୀମାନଙ୍କର ପରିସ୍ଥିତି ଦେଖ। ଯୋଉଠି ଦେଖିବ ସେଇଠି କେଳେଙ୍କାରୀ। ପ୍ରତ୍ୟେକ ଅଫିସରେ ପିସି ନଦେଲେ କାର୍ଯ୍ୟ ହଉନି। ଆପଣମାନେ ସମସ୍ତେ ଆପଣମାନଙ୍କ ଅଧିକାର ପାଇଁ ଯେତେବେଳେ ଯାଆନ୍ତି, ସେତେବେଳେ ବିନା ପିସିରେ ଏଠି କୌଣସି ଅଫିସ ଚାଲୁନାହିଁ। କୌଣସି ଅଧିକାରୀ ବିନା ପିସିରେ ଆପଣଙ୍କର କାର୍ଯ୍ୟ ଆଗକୁ ନିଅନ୍ତି ନାହିଁ।
ରଞ୍ଜିତ ପାତ୍ର, ରାଜ୍ୟ ଯୁବ କଂଗ୍ରେସ ସଭାପତି। ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲାରେ ଦେଖିଥିବେ, ଗୋଟେ କୃଷି ବହୁଳ ଜିଲ୍ଲା ବରଗଡ଼ ଜିଲ୍ଲା। କୃଷିମାନଙ୍କୁ ଏଠି, କୃଷକମାନଙ୍କୁ ଏଠି ସୁଯୋଗ ନାହିଁ ଏବଂ ଯୁବକମାନଙ୍କୁ ଏଠି ସୁଯୋଗ ନାହିଁ। ଆପଣ ଦେଖିଥିବେ ଏଠି କେଉଁଭଳି ଭାବରେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି ଏବଂ ଚାଷୀ ମୃତ୍ୟୁ କରୁଛନ୍ତି। ଆଜି ତା ପ୍ରତିବାଦରେ 5 ଦଫା ଦାବି ନେଇ ଯୁବ କଂଗ୍ରେସ ପକ୍ଷରୁ କଲେକ୍ଟରଙ୍କୁ ଏକ ଦାବିପତ୍ର ଦେବାକୁ ଆସିଥିଲୁ ଏବଂ ଆମେ ଦାବି କରୁଛୁ କୃଷି ଋଣ ଛାଡ଼ କରାଯାଉ ଏବଂ ଧାନ ମଣ୍ଡିରେ ଯେଉଁ ଅଛି ତାକୁ ତୁରନ୍ତ ଇଏ କରାଯାଉ ଏବଂ ଇଲେକ୍ଟ୍ରି ଯେଉଁ ଛାଡ଼ କରିବେ କହିଥିଲେ 300 ୟୁନିଟ୍ ବିଜୁଳି, ତାକୁ ମଧ୍ୟ ତୁରନ୍ତ ଛାଡ଼ କରାଯାଉ। ଯେଉଁ ସ୍ମାର୍ଟ ମିଟର ଲଗେଇ ଯେଉଁ ପ୍ରହସନ କରୁଛନ୍ତି ଟାଟା କମ୍ପାନୀ, ଲୋକଙ୍କୁ ଲୁଟୁଛନ୍ତି, ତାକୁ ମଧ୍ୟ ବନ୍ଦ କରାଯାଉ ଏବଂ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ଏ ଯେଉଁ ଜିଲ୍ଲାରେ ନିଯୁକ୍ତି ଦିଆଯାଉ କମ୍ପାନୀମାନଙ୍କରେ। ଏବଂ ଯେଉଁ ଲ ଆଣ୍ଡ ସିଚୁଏସନ୍ ଅର୍ଡ଼ର ଯେଉଁଭଳି ଭାବରେ ଜିଲ୍ଲାରେ ହୋଇପଡ଼ିଛି, ଅଶାନ୍ତ ହୋଇପଡ଼ିଛି, ଆପଣ ଦେଖିଥିବେ କାଲି ଯେଉଁଭଳି ଭାବେ ମର୍ଡ଼ର ହୋଇଛି, ତୁରନ୍ତ ଆକୁ ପଦକ୍ଷେପ ନେଇ ନିଶା କାରବାର ବନ୍ଦ କରାଯାଉ। 5 ଦଫା ଦାବି ନେଇ ଆଜି ଯୁବ କଂଗ୍ରେସ ପକ୍ଷରୁ କଲେକ୍ଟରଙ୍କୁ ଦାବିପତ୍ର ଜଣାଇଥିଲୁ ଏବଂ ଦାବିପତ୍ର ଦେବାକୁ ଆମେ କଲେକ୍ଟରକୁ। ଯୁବ କଂଗ୍ରେସ ସାରା ଓଡ଼ିଶାରେ, ରାଜ୍ୟରେ ସବୁ ଜାଗାରେ ଯୁବ କଂଗ୍ରେସ କଲେକ୍ଟର ଅଫିସ ଘେରାଉ କରୁଛି ଏବଂ ରାଜରାସ୍ତାରେ ସବୁବେଳେ ଲଢ଼େଇ ଜାରି ରଖିଛି ଏବଂ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ। ଏ ସରକାର ଯଦି ଦାବି ନ ଶୁଣେ, ଯୁବ କଂଗ୍ରେସ ଆଗାମୀ ଦିନରେ ଆହୁରି ଭୟାବହ ଆନ୍ଦୋଳନ କରିବ।
Myself, Rihanna Raju, National Secretary, Odisha in charge. Under the leadership of Manish ji and under the leadership of Uday Bhanu ji, today we have been come to the collector office to give the memorandum, which is ongoing injustice for the farmers, unemployment and the electricity, the problems being faced by the Odisha people. As in Youth Congress, as a state president Ranjit ji and the district president Amit ji, we all gathered here And did the protest. After doing this protest, we made some memorandum to come and submit near the collector office, because as a leadership, we are like the BJP government has failed to do this, because our Rahul Gandhi ji is raising up his voice for the various issues as a youth, for the women's, on the empowerment of the employees or the youths. But the BJP government is not able to tolerate the voice which is raised by the Rahul Gandhi ji, and they are doing oppositely. By that is why we all holding a protest today and come in giving the memorandum to the collector office. This voice will not be shut down because, as you all know, Odisha Youth Congress is coming forward and they are very active. We have instructed in Odisha for all the district committee to do this protest and give the memorandum to the collector office. We will be doing under this programs under the leadership of Uday Bhanuji further also.
ମୋ ନାଁ ଅମିତ ଆଚାର୍ଯ୍ୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ଦେଖୁନ୍, 2 ବର୍ଷ ହେଲା ବିଜେପି ସରକାର ଆଇଛେ। 2 ବର୍ଷ ବିଜେପି ସରକାର ଆଇଛେ, ଜନ ତାମାନେ ଜନାଦେଶ ଯେନ୍ଟା ଦେଇଛନ୍ ବିଜେପିକେ, ଯେନ୍ ହିସାବରେ ଦେଇଥିଲେ, ଆଜକା ଜନତା ପୁରା ନିରାଶ ହେଇଯାଇଛନ୍। ସେଥିର୍ଲାଗି ଆମେ 4 ଦଫା ଦାବି ନେଇକିରି ଆଜ କଲେକ୍ଟର ଅଫିସ୍କେ ଆମେ ଆସିଥିଲୁ, ଘେରାଉ କରିଥିଲୁ। ପହଲା ହେଲା ଟାଟା ପାୱାର ଯେନ୍ ସ୍ମାର୍ଟ ମିଟର ମନମୁଖିକ ଯେନ୍ ଲଗାଉଛେ, ଜବରଦସ୍ତି କରୁଛେ, ସେଟାକେ ଆମେ ଯୁବ କଂଗ୍ରେସ ଦୃଢ଼ରେ ବିରୋଧ କରୁଛେ। ଚାଷୀମାନଙ୍କର ଯେନ୍ ଟୋକନ ଯେନ୍ ନାଇଁ ହେବାର୍ ଆଉ ଚାଷୀମାନଙ୍କର ଧାନ କିଣବା ଲାଗି କଟନୀ ଚଟନି, ସେଟା ଯୁବ କଂଗ୍ରେସ ଦୃଢ଼ ବିରୋଧ କରୁଛେ। ମନରେଗାର ନାଁ ଯେନ୍ତା ଚେଞ୍ଜ କରିକି ଜି ରାମଜୀ କରିଛନ୍ ଆଉ ସେଟାକେ ଯେନ୍ତା ଗୋଟେ ତାଚ୍ଛଲ୍ୟ କଲା ବାଗିର୍ କରିଛନ୍, ତାହାକେ ଯୁବ କଂଗ୍ରେସ ବିରୋଧ କରୁଛେ। ଆଉ ଏବେ ଯେନ୍ ଦେଖୁଥିବେ ଆପଣ, ଘରେ ଘରେ କୋରେକ୍ସ ଫୋରେକ୍ସ ବିକ୍ରି ହଉଛେ, ନିଶା ଟ୍ୟାବଲେଟ୍ କରୁଛନ୍। କାଲି ଗୋଟେ ମର୍ଡ଼ର ହେଇଛେ, ସେଥିର ବାବଦରେ ବି ଯୁବ କଂଗ୍ରେସ ଆଜକା ଦାବିପତ୍ର ଦେଇକରି କଲେକ୍ଟରକେ ଆସିଛେ। ଆଗାମୀ ଦିନରେ ଯଦି ସବୁ ଜିନିଷ ମାନେ ଯଦି ବନ୍ଦ ନାଇଁ ହଉଛେ, ସରକାର ଯଦି ସଚେତନ ନାଇଁ କରୁଛନ୍, ପ୍ରଶାସନ ଯଦି ସଚେତନ ନାଇଁ ହଉଛେ, ଯୁବ କଂଗ୍ରେସ ଇ ନେତା ମନ୍ତ୍ରୀ ଅଫିସରମାନଙ୍କୁ ରାସ୍ତାରେ ଚଲେଇ ନାଇଁ ଦିଏ।
ଯୁବ କଂଗ୍ରେସ ବରଗଡ଼ ତରଫରୁ ତାଙ୍କ ଦାବିପତ୍ର ପ୍ରଦାନ କରାହେଇଛି ଏବଂ ଦାବିପତ୍ରରେ ସେମାନେ ତିନିଟି ଦାବି ତାଙ୍କ ରଖିଛନ୍ତି ଏବଂ ଦାବିପତ୍ରଟା ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଛି। ତେଣୁ ଏ ଦାବିପତ୍ରକୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ ଆମେ ପ୍ରେରଣ କରିବୁ ଏବଂ ସେଠୁ ଯାହା ବି କାର୍ଯ୍ୟାନୁଷ୍ଠାନ ପାଇଁ ଇନଷ୍ଟ୍ରକ୍ସନ୍ ଆସିବ, ସେଇ ହିସାବରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦାବିପତ୍ରରେ ତିନୋଟି ଦାବି ତାଙ୍କର ରଖିଛନ୍ତି। ପ୍ରଥମ ଦାବି ହିସାବରେ ତାଙ୍କର ଯେଉଁ ଟାଟା ପାୱାରର ଯେଉଁ ଇଲେକ୍ଟ୍ରି ତାଙ୍କର ଯେଉଁ ବିଲ୍ ଆସୁଛି, ତା ଉପରେ ତାଙ୍କର କମ୍ପ୍ଲେନ୍ ଅଛି। ଦ୍ୱିତୀୟରେ ଆମର ଯେଉଁ ମନରେଗାର ନାଁ ପରିବର୍ତ୍ତନ ହେଇଛି, ତାକୁ ମଧ୍ୟ ସେମାନେ କମ୍ପ୍ଲେନ୍ କରିଛନ୍ତି। ତା ସହିତ ବରଗଡ଼ର ବେକାରୀ ଯୁବକମାନଙ୍କ ପାଇଁ କିଛି ଗୋଟିଏ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ସେମାନେ ଗୋଟେ ଦାବି ରଖିଛନ୍ତି। ତେଣୁ ଏଇ ତିନୋଟି ଦାବି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଛି, ଦାବିକୁ ଆମେ ଆଜି ହିଁ ପ୍ରେରଣ କରିବୁ। ତାପରେ ଆମର ପରବର୍ତ୍ତୀ ପଦକ୍ଷେପ ନିଆଯିବ, ଯେ ହିସାବରେ ଆମର ସେଠୁ ଇନଷ୍ଟ୍ରକ୍ସନ୍ ଆସିବ। ନିଶା କାରବାର ଉପରେ ମଧ୍ୟ ଆଜି ଯେଉଁ ଦାବିପତ୍ର ଦିଆହେଇଛି, ଆମର ଏସ୍ପି ମହାଶୟଙ୍କ ସହିତ ଆମର ଗୋଟେ ଡିସ୍କସନ୍ ହେବ। ସେଥିରେ ଆମର ପୋଲିସ ଡିପାର୍ଟମେଣ୍ଟରେ ଯେତେ ଅଛନ୍ତି, ସେମାନେ ଗୋଟେ ପ୍ଲାନ୍ କରିବା ପାଇଁ ତାଙ୍କ ସହିତ ଆମେ ଡିସ୍କସ୍ କରିବୁ। ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।